ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ବିହାର ଧନବାଦ ଜିଲ୍ଲାର ସିନ୍ଦ୍ରି ଅଞ୍ଚଳରୁ ଉଦ୍ଧାର ହୋଇଛି ଏକ ବିଶାଳକାୟ ଅଜଗର ସାପ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସିନ୍ଦ୍ରିସ୍ଥିତ ଏଫ୍ସିଆଇ ହଲାଲ ପରିସରରେ ଏହି ବିଶାଳକାୟ ସାପ ଦେଖାଯାଇଛି। ପ୍ରବନ୍ଧନ କର୍ମଚାରୀଙ୍କଠାରୁ ଖବର ପାଇ ପହଞ୍ଚିଥିଲେ ଉଦ୍ଧାରକାରୀ ଦଳ। ସାପ ଏତେ ବିଶାଳ ଥିଲା ଯେ ତାକୁ ସେଠାରୁ ଉଦ୍ଧାର କରିବାକୁ ଜେସିବି ମେସିନ୍ ମଗାଇବାକୁ ପଡ଼ିଲା। ଯେତେବେଳେ ଜେସିବି ମେସିନ୍ରେ ଅଜଗରକୁ ଉଠାଗଲା, ତାର ବିଶାଳକାୟ ରୂପ ଦେଖି ଲୋକେ ଚକିତ ହୋଇଗଲେ। ଏହାର ଓଜନ ପ୍ରାୟ 100 କେଜି ହେବ ବୋଲି ଅନୁମାନ କରାଯାଇଛି। ଜେସିବି ମେସିନ୍ରେ ଅଜଗରକୁ ଉଠାଇବା ବେଳେ ତାର ଭିଡିଓ ଲୋକମାନେ ଦେଖିଥିଲେ ଏବଂ ଭିଡିଓ କରିଥିଲେ ମଧ୍ୟ, ଯାହା ଏବେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଏହି ସାପକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଠିକ୍ ସମୟରେ ଅଜଗରକୁ ଏହି ସ୍ଥାନରୁ ହଟାଯାଇଥିବାରୁ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ଏହି ଅଜଗରର ଭିଡିଓ ଇଣ୍ଟରନେଟ୍ରେ ବର୍ତ୍ତମାନ ଭାଇରାଲ ହୋଇଛି ଏବଂ ସାପକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ବିହାର ଧନବାଦ ଜିଲ୍ଲାର ସିନ୍ଦ୍ରି ଅଞ୍ଚଳରୁ ଉଦ୍ଧାର ହୋଇଛି ଏକ ବିଶାଳକାୟ ଅଜଗର ସାପ ଏବଂ ସିନ୍ଦ୍ରିସ୍ଥିତ ଏଫ୍ସିଆଇ ହରାଲ ପରିସରରେ ଏହି ବିଶାଳକାୟ ସାପ ଦେଖିବାକୁ ମିଳିଛି। ଯେତେବେଳେ ପ୍ରବନ୍ଧନ କର୍ମଚାରୀଙ୍କଠାରୁ ଖବର ପାଇ ପହଞ୍ଚିଥିଲେ ଉଦ୍ଧାରକାରୀ ଦଳ, ସେତେବେଳେ ଅନୁମାନ କରାଯାଉଥିଲା ହୁଏତ ଏତେ ବିଶାଳକାୟ ହୋଇନଥାଇପାରେ ଏ ସାପ, କିନ୍ତୁ ସାପର ବିଶାଳ ରୂପ ଦେଖି ଜେସିବି ମେସିନ୍ ମଗାଇବାକୁ ପଡ଼ିଲା ତାକୁ ଉଦ୍ଧାର କରିବା ପାଇଁ। ଏବଂ ଜେସିବି ମେସିନ୍ରେ ଯେତେବେଳେ ଅଜଗରକୁ ଉଠାଗଲା, ତାର ବିଶାଳକାୟ ରୂପ ଦେଖି ସମସ୍ତେ ଚକିତ ହୋଇଗଲେ। ଓଜନ ପ୍ରାୟ 1 କ୍ୱିଣ୍ଟାଲ ହେବ ବୋଲି ଅନୁମାନ କରାଯାଇଛି ଏବଂ ଜେସିବି ମେସିନ୍ରେ ଅଜଗରକୁ ଉଠାଇବା ବେଳେ ଲୋକେ ତାର ଭିଡିଓ କରିଥିଲେ, ଯାହା ଏବେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଏହି ସାପକୁ ବର୍ତ୍ତମାନ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଠିକ୍ ସମୟରେ ଅଜଗରକୁ ସେଠାରୁ ଉଦ୍ଧାର କରାଯାଇଥିବାରୁ ଏବଂ ସେ ସ୍ଥାନରୁ ହଟାଯାଇଥିବାରୁ ଲୋକେ ବି ଆଶ୍ୱସ୍ତ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା।